ଜୋମାଟୋ ଡେଲିଭରୀ ବଏକୁ ଲିଫ୍ଟ ଦେଲେ ସ୍ୱିଗି ଏଜେଣ୍ଟ। ବଜାରରେ ଅନେକ ଫୁଡ୍ ଡେଲିଭରିଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳୁଛି। ଯେମିତିକି ସ୍ୱିଗି ଏବଂ ଜୋମାଟୋ ଭଳି ଖାଦ୍ୟ ଡେଲିଭରି ପାଇଁ ପରସ୍ପର ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଯେଉଁଥିରେ ଅଧିକ ଭଲ ଅଫର୍ ଯାହାକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। ଏଥିପାଇଁ ଖାଦ୍ୟ ଡେଲିଭରି ଏଜେଣ୍ଟମାନଙ୍କୁ ଯଥାଶୀଘ୍ର ଡେଲିଭରି କରିବାକୁ ପଡ଼େ। ଏହି ସମୟରେ କିଏ ବାଇକ୍ ଯୋଗେ ତ ଆଉ କିଛି ଅଛନ୍ତି ଯେ ସାଇକେଲରେ ଖାଦ୍ୟ ଡେଲିଭରି କରିଥାନ୍ତି। ଏପରି ପରିସ୍ଥିତିରେ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଆପଣଙ୍କ ହୃଦୟକୁ ଛୁଇଁଯିବ। ତେବେ ଅନଲାଇନରେ ଏପରି ଏକ ପୋଷ୍ଟ ବିଷୟରେ କହିବାକୁ ଯାଉଛୁ, ଯାହା ବନ୍ଧୁତାର ଉଦାହରଣ ସୃଷ୍ଟି କରିଛି। ଏହି କ୍ଲିପ୍ଟି ଦିଲ୍ଲୀର ପ୍ରବଳ ଖରାରେ ସାଇକେଲ ଚଳାଉଥିବା ଜଣେ ଜୋମାଟୋ ବୟର। ବାଇକ୍ ଚଳାଇ ଆସୁଥିବା ଜଣେ ସ୍ୱିଗି ବୟ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ହାତରେ ହାତ ଧରି ଏକା ସହିତ ଚାଲିଥିଲେ, କାହିଁକି ନା ଏତେ ଖରାରେ ତାଙ୍କୁ ଆଉ ପେଡାଲ ମାରିବାକୁ ପଡ଼ିନାହିଁ। ଏହି ଭିଡ଼ିଓଟି ସନା ଆରୋରା ନାମକ ଜଣେ ଇନଷ୍ଟାଗ୍ରାମର ୟୁଜର୍ସ ତାଙ୍କ ଆକାଉଣ୍ଟରୁ ସେୟାର କରିଛନ୍ତି। ଭିଡ଼ିଓ ସହିତ କ୍ୟାପସନରେ ଲେଖିଛନ୍ତି, "ଦିଲ୍ଲୀର ଏହି ଅତ୍ୟଧିକ ଗରମ ଏବଂ ଅସହ୍ୟ ଦିନର ପ୍ରକୃତ ବନ୍ଧୁତା।" ସେ ତାଙ୍କ ପୋଷ୍ଟରେ ଖାଦ୍ୟ ଡେଲିଭରି ପ୍ଲାଟଫର୍ମ ସ୍ୱିଗି ଏବଂ ଜୋମାଟୋକୁ ଟ୍ୟାଗ୍ କରିଥିଲେ। ଏହି ଭିଡ଼ିଓକୁ ପ୍ରାୟ 1 ମିଲିୟନ ଭ୍ୟୁ ଏବଂ ଶହ ଶହ କମେଣ୍ଟ ମିଳିଥିବା ବେଳେ ଖୁବ୍ ଭାଇରାଲ ହେଉଛି। ଅନେକ ୟୁଜର୍ସ ଦୁହିଁଙ୍କର ଏପରି ତାଳମେଳ ଦେଖି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ହେବା ସହ ଡେଲିଭରି ବୟଙ୍କୁ ପ୍ରଶଂସା କରୁଛନ୍ତି। Bureau report, Metro TV Odisha.